ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଛତୁ ବେସର। ଛତୁ ବେସର କରିବା ପାଇଁ ମୁଁ ଛତୁକୁ ଗୋଟା ଧୋଇକି ତା ଦେହରେ ହଳଦୀ ପାଣି ଦେଇକି 5 ମିନିଟ୍ ହେଲା ଭିଜେଇକି ରଖିଛି। ତାପରେ ତାକୁ ଆମେ ଚୁପୁଡ଼ିକି, ଏମିତି ଚୁପୁଡ଼ିକି ତାକୁ ବାହାର କରିବା। ତାକୁ ହଳଦୀ ପାଣିରେ ଭିଜେଇକି ରଖିଲେ କହନ୍ତି କୌଣସି ଜୀବାଣୁ ରହିବ ନାହିଁ। ତାକୁ ଏମିତି ଚୁପୁଡ଼ିକି ପୁରା ରଖିବା। ତାପରେ କଢ଼ା ବସେଇବା। କଢ଼ାଟା ତାତିଲାଣି, ତା ଦେହରେ ଟିକେ ସୋରିଷ ତେଲ ପକାଇକି ତାକୁ ଭଲ ରକମର ଭାଜିଦେବା। ଅଳ୍ପ ତେଲ ଦେଇକି ରୋଷେଇ କରିବେ ସବୁବେଳେ, ଦେହ ପାଇଁ ଭଲ। ତାକୁ ଚୁପୁଡ଼ି ଦେଲି। ଚୁପୁଡ଼ି ଦେଇକି ତା ଦେହରେ ଟିକେ ଲୁଣ, ସହିତ ହଳଦୀ ପକେଇକି ଟିକେ ଛତୁଟା ଭାଜିବା। ଭାଜି ସାରି ତାକୁ ଟିକେ ଘୋଡ଼େଇ ଦେବା ତା ପାଇଁ। ତାପରେ ଅଳ୍ପ ରସୁଣ, ଅଦା, ପିଆଜ, ବାସ୍, ଆଉ କିଛି ବାହାର ମସଲା ଦେବେନି। ତାପରେ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଛତୁଟା ଭଲ ରକମ ଭଜା ହେଲା ପର୍ଯ୍ୟନ୍ତ ତା ପାଇଁ ଅଳ୍ପ କିଛି ମୁଁ ଆଳୁ ଚୋପା ଛଡ଼େଇକି କାଟିକି ରଖିଛି। ଛତୁଟାକୁ ମୁଁ ଭାଜି ଦେଇଛି। ଭାଜିକି ଏମିତି ଲାଲ ହେଲା ପରେ ତାକୁ କାଢ଼ି ଦେଇଛି। ଛତୁର ପାଣିଟା ପୁରା ମରିସାରିଲା ପରେ ଏମିତି ଲାଲ ହେଇଯିବ। ତାପରେ ସହିତ ମୁଁ ଆଳୁଟାକୁ ବି ଭାଜି ଦେଇଛି। ଛତୁଟା ପୁରା ଲାଲ ହେଲା ପରେ କାଢ଼ିବେ। ତାପରେ ଆଳୁଟା ଲୁଣ ଟିକେ ଦେଇକି ଭାଜିଦେବେ। ତାପରେ ନେକ୍ସଟ ପ୍ରୋସେସ୍, ତେଲ ପକାଇ ଦେଇଛି। ତାପରେ ତେଲ ଗରମ ହେଲେ ଟିକେ ଫୁଟଣ ଦେଇଦେବା। ତା ସହିତ ତେଜପତ୍ରଟାକୁ ପୁରା ଛିଡ଼େଇକି ଦେବା। ଗୋଟେ ତେଜପତ୍ରକୁ ଛିଡ଼େଇକି ଦେବା। ତାପରେ 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଗୁଜୁରାତି, 2 3ଟା ଲବଙ୍ଗ, ତାପରେ 4 5ଟା ଗୋଲମରିଚ, ତାପରେ ପିଆଜ, କଟା ପିଆଜ ଅଳ୍ପ ଟିକେ ଦେଇଦେବେ। କଟା ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ସବୁବେଳେ ମନେ ରଖିବେ, ପିଆଜରେ ଯଦି ଲୁଣ ଦେଇଦେବା ତାହେଲେ ପିଆଜଟା ଜଲ୍ଦି ଜରିଯିବ। ପିଆଜଟା ଲାଲ କଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। କୌଣସି ବାହାର ମସଲା ଦେବେନି। ଯେତେ କମ୍ ତେଲ ଦେଇକି ରୋଷେଇ କରିବେ ସେତେ ଦେହ ପାଇଁ ଭଲ। କେବଳ ଅଦା, ପିଆଜ, ରସୁଣ ସହିତ ତରକାରୀ ବନାନ୍ତୁ। ସାଙ୍ଗମାନେ, ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଟିକେ ସେୟାର କରିବେ ଆଉ ଟିକେ ସୁନ୍ଦର କମେଣ୍ଟଟେ ଦେବେ। ତାପରେ ପିଆଜଟା ଆମର ଏଇ ଏତିକି ଲାଲ ହେଲା ପରେ ଆମେ ଟମାଟର, ମୁଁ 2ଟା ଟମାଟର କାଟିକି ରଖିଛି, ତାକୁ ପକାଇଦେବା।
କାରଣ ଟିକେ ଜଷ୍ଟ ଖଟା ନ ଲାଗିଲେ, ବେଶୀ ଖଟା ନାହିଁ, ବେଶୀ କମ୍ ଟମାଟର ହେଲେ ବି ଭଲ ଲାଗିବନି, ବେଶୀ ହେଲେ ବି ଭଲ ଲାଗିବନି। ଟିକେ ଟମାଟର ଟିକେ ଭାଗ ବେଶୀ ଦେବେ। ମୁଁ 2ଟା ବଡ଼ ଟମାଟର କାଟିଛି। ଅଧ କିଲୋ ଛତୁରେ 2ଟା ବଡ଼ ଟମାଟର କାଟିଛି। ତାପରେ ଟମାଟୋଟା ପୁରା ଜାରି ଦେବେ। ଟମାଟୋଟା ପୁରା ଜାରି ଦେବେ। ଜାରି ସାରିଲା ପରେ ତାପରେ ନେକ୍ସଟ ଜିନିଷ ପକାଇବା।
ଟମାଟୋ ଦେଖନ୍ତୁ, ପୁରା ଜାରି ହେଇଗଲାଣି। ଟମାଟୋ ଜାରି ହେଇଗଲା ପରେ ତାପରେ ଦେଇଦେବା ଲଙ୍କା ଗୁଣ୍ଡ। ନର୍ମାଲ ଲଙ୍କା ଗୁଣ୍ଡ, ଆମେମାନେ ଯେଉଁ ଲଙ୍କା ଗୁଣ୍ଡ ଖାଉ ସେଇଆକୁ ଦେବେ। ଆପଣଙ୍କ ରାଗ ଅନୁସାରେ, ଆପଣ କେତେ ରାଗ ଖାଆନ୍ତି ସେଇ ପରିମାଣରେ ଦେବେ। ମୋର ଟିକେ ରାଗ ଅଧିକ, ତେଣୁକରି ମୁଁ 3 ଚାମଚ ଲଙ୍କା ଗୁଣ୍ଡ ଦେଲି। ଦେଖନ୍ତୁ, ବିନା କାଶ୍ମୀରୀ ଚିଲିରେ ତରକାରୀ କଲର୍ ଲାଲ ହେଇଯିବ। ଯଦି ଆପଣ ପିଆଜ ପରେ ଟମାଟୋ ଦେବେ, ତାହାପରେ ଲଙ୍କାଗୁଣ୍ଡ ଦେବେ, ତାପରେ ନ୍ୟାଚୁରାଲି କଲର୍ଟା ଆସିଯିବ। ଆପଣ କୌଣସି କାଶ୍ମୀରୀ ଚିଲି ଦେବେନି। ତାପରେ ମୋର ପେଷ୍ଟ କରିଦେଇଥିଲି ଅଦା, ପିଆଜ, ରସୁଣ। ପିଆଜ, ରସୁଣ, ଅଦା। ତାପରେ କ'ଣ କରିବେ? ତାପରେ ଟିକେ ତାପରେ ହଳଦୀ ଗୁଣ୍ଡଟା ଦେଇଦେବେ। ହଳଦୀ ଗୁଣ୍ଡ ଦେଇଦେଇକି ଗ୍ରାଇଣ୍ଡରଟା ଧୋଇକି ଟିକେ ପାଣିଟା ଦେଇଦେବେ ଗ୍ରାଇଣ୍ଡର ଧୋଇକି। ତାପରେ ଟିକେ ମେଥି ପତ୍ର ଦେଇଦେବେ। ମେଥି ପତ୍ରଟା ଟିକେ ଏମିତି ବାଟି, ଆଉ କୌଣସି ମସଲା ଆବଶ୍ୟକତା ନାହିଁ। ମୁଁ ଗୋଟେ କିଚେନ୍ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କର କୌଣସି ତରକାରୀ ଲୁଣ ଅଧିକ ହେଇଯାଇଥାଏ, ତ ଗୋଟେ ଚାମଚ ଦେଶୀ ଘିଅ, ଯେଉଁଟା ଗୁଆ ଘିଅ, ସେଇଟାକୁ ପକାଇକି ତରକାରୀ ଗୋଳେଇ ଦେବେ। ଦେଖିବେ, କୌଣସି ଲୁଣ ଅଂଶ ରହିବ ନାହିଁ। ମୋର ପ୍ରତି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କିଚେନ୍ ଟିପ୍ସ ଦେବି। ମସଲାଟା ଭଲ ରକମ ହେଲା ପର୍ଯ୍ୟନ୍ତ ତାପରେ ଆମେ ଟିକେ ଘୋଡ଼େଇ ଦେବା। ମସଲାଟା ଟିକେ ଘୋଡ଼େଇ ଦେଲେ ତା ଦେହରେ, ଦେଖନ୍ତୁ, ମୋର ମସଲାଟା 5 ମିନିଟ୍ ପରେ ମୁଁ ଦେଖେଇଲି, ମସଲାଟା 70% ହେଇଗଲାଣି। ତାପରେ ଭଜା ହେଇଥିବା ଆଳୁ ଆଉ ଛତୁକୁ ପକାଇଦେବା। ପକେଇକି ତାକୁ ଟିକେ ଏମିତି ମିଶେଇକି ତାକୁ ସେ ମସଲାରେ ଗୋଳେଇବା। ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇ ଆଉ ଅଳ୍ପ ସମୟ ତାକୁ ଟିକେ କଷିବା। ପାଣି ଦେଇକି ତାକୁ ଟିକେ କଷିଲେ ତାର ଯେଉଁ ଆଉ ଅଳ୍ପ ଟିକେ ମସଲା ଥିବ ଜାରି ହେବାକୁ, ସେ ପାଣିରେ ହିଁ ହେଇଯିବ। ତାପରେ ତାକୁ ଟିକେ 2ରୁ 3 ମିନିଟ୍ ପାଇଁ ତାକୁ ଏମିତି ଘୋଡ଼େଇ ଦେବା।
ଦେଖିବା, 2 ମିନିଟ୍ ହେଇଗଲାଣି। ଥରେ କାଢ଼ିକି ଗୋଳେଇଥିଲି। ଟିକେ ଗୋଳେଇଦେବା। ମସଲା ବିଲକୁଲ କଢ଼ାରେ ଲାଗୁନି। ଆଉ ଅଳ୍ପ ସମୟ, ଆଉ ଥରେ ବାସ୍ ତାକୁ ଘୋଡ଼େଇ ଦେବା। ତାପରେ ଅଳ୍ପ ଜଷ୍ଟ ପାଣି ଟିକେ ଦେବା। ଦେଖିବା ଫେର କ'ଣ ହେଲାଣି। ଏଥର ପୁରା ପରଫେକ୍ଟ ହେଇଗଲାଣି। ଜଷ୍ଟ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇ ସାରିଲା ପରେ ଘୋଡ଼େଇ ଦେବା। ସବୁ ସିଝିଗଲା ପରେ ହେଇଯିବ। ମୁଁ ଦେଖିଛି କେହି କେହି କଞ୍ଚା ଛତୁକୁ ଏମିତି ତରକାରୀରେ ପକାନ୍ତି, ସେଇଟା ଗନ୍ଧ କରିବ। ଯେହେତୁ ଛତୁର ଯେଉଁ ପାଣିଟା ମଲା ପରେ ଯାଇକି ଛତୁଟା ଭଲ ଲାଗେ, ନହେଲେ ଅଳ୍ପ ପାଣି ଥିଲେ ବି ଛତୁ ଭାଜୁଥିବେ କେହି କେହି, ଧଳା ଧଳା ଦେଖାହେଉଥିବ, ସେଇଟା ଭଲ ଲାଗେ ନା ଆଜ୍ଞା। ଦେଖନ୍ତୁ, ବାସ୍ ଏମିତି ଟିକେ ପାଣି ଜଷ୍ଟ ଦେଇଦେଲେ, ତାପରେ ଘୋଡ଼େଇ ଦେବା। 2-4 ମିନିଟ୍ ଘୋଡ଼େଇ ଦେଲା ପରେ ତାପରେ ଦେଖିବା। ଦେଖିବା ସାଙ୍ଗମାନେ, ଘୋଡ଼ା କାଢ଼ିବା। ମୋଟାମୋଟି ହେଇଗଲାଣି। ଦେଖିବା ଆଳୁଟା ସିଝିଗଲାଣି। ଆପଣମାନେ ଚାହିଁବେ ଯଦି ଏତିକି ଝୋଳ ରଖିବି ଖାଇପାରିବେ ବିନା ଡାଲିରେ ବି, ରୁଟିରେ, ପିଠାରେ, ଆପଣ ଯାହା ଦେହରେ ବି, ଭାତରେ ବି, ଗରମ ଭାତରେ ବି ଖାଇପାରିବେ ଆପଣ ବିନା ଝୋଳରେ, ସରି, ବିନା ଡାଲିରେ। କିନ୍ତୁ ଆମର ଯେହେତୁ ଏଇଟା ଟିକେ ଝୋଳ ମାରିଦେବା। ପାଣି ଟିକେ ଅଧିକା ହେଇଗଲା। ଦେଖନ୍ତୁ ଆଜ୍ଞା, ବିନା କାଶ୍ମୀରୀ ଚିଲିରେ ତରକାରୀ ବହୁତ ପୁରା ଲାଲ ଆସୁଛି। ବିନା କାଶ୍ମୀରୀ ଚିଲିରେ ଆମେ ତରକାରୀ ଲାଲ କରିପାରିବା, ତାହେଲେ ସେ ବିଷ ଜିନିଷ ଗୁଡ଼ା କାହିଁକି ଆମେ ତରକାରୀରେ ପକାଇ ଆମେ ଖାଇବା, ଆମ ପରିବାର ଲୋକ ଖାଇବେ? ଡାଇରେକ୍ଟ ଆପଣମାନେ ଯେଉଁ ଲଙ୍କାଗୁଣ୍ଡ ଆମେ ଘରେ ୟୁଜ୍ କରୁଛେ, ସେଇ ଲଙ୍କାଗୁଣ୍ଡ ଖାଆନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ପରିବାର ବି ସୁସ୍ଥ ରଖନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ କହୁଛି, ଏଇ ଟାଇପ୍ର ଯଦି ଆପଣମାନେ ରୋଷେଇବାସ କରି ସମସ୍ତେ ଖାଇବେ, କେବେ ବି ଆପଣଙ୍କ ଘରେ କୌଣସି ରୋଗ ହେବ ନାହିଁ, ଡକ୍ଟରଙ୍କୁ ପଇସା ଦେବାର ନାହିଁ। ଯାହା ଖାଇବେ ଦେହ ପାଇଁ ସୁସ୍ଥ ରହିବ, ଅଳ୍ପ ତେଲ ମସଲା ଦେଇକି। ଏବେ ଟିକେ ଧନିଆ ପତ୍ର ଦେଇଦେବା, ବାସ୍। ଧନିଆ ପତ୍ର ଦେଇଦେବେ, ବାସ୍ ହେଇଗଲା ଆପଣଙ୍କର ଛତୁ ମସଲା। ଆପଣ ଥରେ ପ୍ଲିଜ୍ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଯେ ତରକାରୀର ଟେଷ୍ଟ କେମିତି ଲାଗିଲା ୱିଦାଉଟ୍ ବାହାର ମସଲାରେ। ବାସ୍, ଗ୍ୟାସ୍ ବନ୍ଦ କରିଦେବା। ତରକାରୀ ରେଡ଼ି। ଆପଣ ଦେଖନ୍ତୁ, ଲାଇକ୍ କରିବେ ପ୍ଲିଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ସୁନ୍ଦର କମେଣ୍ଟଟେ ଦେବେ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।